ଛାତ୍ର ସଂସଦ ନିର୍ବାଚନକୁ ନେଇ ସରଗରମ କଲେଜ କ୍ୟାମ୍ପସ। ଆଜି ସକାଳ 9ଟାରୁ ଦିନ 12ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ ଆଶାୟୀ ପ୍ରାର୍ଥୀ। 4 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। 10 ତାରିଖରେ Why I stand for meeting ଏବଂ 11 ତାରିଖରେ ମତଦାନ ହୋଇ ସେହିଦିନ ଅପରାହ୍ନରେ ଘୋଷଣା ହେବ ଫଳାଫଳ। 12 ତାରିଖରେ ଶପଥ ଗ୍ରହଣ କରିବେ ବିଜୟୀ ପ୍ରାର୍ଥୀ। ତେବେ ଛାତ୍ର ଅଶାନ୍ତି ପାଇଁ ରେଭେନ୍ସା ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସହିତ ରାଜ୍ୟର ଅନ୍ୟ 5ଟି କଲେଜରେ ନିର୍ବାଚନ ବାତିଲ ହୋଇଛି। ବାଣୀବିହାରରେ ମଧ୍ୟ ଉପଯୁକ୍ତ ବାତାବରଣ ନଥିବା ଆଳ ଦର୍ଶାଇ ନିର୍ବାଚନ ବାତିଲ କରିଛନ୍ତି କର୍ତ୍ତୃପକ୍ଷ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କଲେଜ କ୍ୟାମ୍ପସରେ ବର୍ତ୍ତମାନ ସ୍ଥିତି କେମିତି? କାହିଁକି ନା 9ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରାଯିବ।
ନିହାତି ଭାବରେ ପୂଜା, ଆଜି ଯେହେତୁ ନାମାଙ୍କନ ପତ୍ର ଯୋଉ ସବୁ କଲେଜରେ ବା ଯୋଉ ସବୁ ଶିକ୍ଷାନୁଷ୍ଠାନରେ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପରିଚାଳନା କରିବା ପାଇଁ, ସେସବୁ କଲେଜରେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ବେଶ ଉତ୍ସାହିତ। ବିଭିନ୍ନ ଛାତ୍ର ସଂଗଠନ ମାନଙ୍କର ମଧ୍ୟ ଏବେଠାରୁ ଭିଡ଼ କ୍ୟାମ୍ପସରେ ଲାଗିଲାଣି, କାରଣ 9ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ନିଜ ନିଜ ସମର୍ଥକଙ୍କ ଗହଣରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ। ସବୁଠୁ ବଡ କଥା ହେଉଛି, ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ଆସନ୍ତାକାଲି ଯେତେବେଳେ ବାହାରିବ ଭ୍ୟାଲିଡ ନମିନେସନ କ୍ୟାଣ୍ଡିଡେଟ୍ ଲିଷ୍ଟ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ତାପରେ ହିଁ ଟକ୍କର ଅଧିକ ଜମିବ। ତେଣୁକରି ଯୋଉମାନଙ୍କର ପ୍ରାର୍ଥୀପତ୍ର କାୟମ ରହିବ ସେମାନେ ଚଳିତ ବର୍ଷ ନିର୍ବାଚନରେ ଭାଗ ନେଇପାରିବେ। କିନ୍ତୁ ଏହା ପୂର୍ବରୁ ଆଜି ନିଜ ସମର୍ଥକ ଗହଣରେ ଏକ ଶୋଭାଯାତ୍ରାରେ କଲେଜଠୁ କିଛି ଦୂରରୁ ଶୋଭାଯାତ୍ରାରେ ବାହାରିବେ ଏବଂ ଭୁବନେଶ୍ୱର ଯେଭଳି ଭାବେ ଜାଣିଥିବେ, Maharshi college, Ramadevi college, BJB college, Ekamra college ଏବଂ ରାଜଧାନୀ କଲେଜ, ଏଇସବୁ କଲେଜ ଗୁଡ଼ିକରେ ବର୍ତ୍ତମାନ ନିର୍ବାଚନ ହେଉଛି ଏବଂ ରାଜ୍ୟର ବିଭିନ୍ନ କଲେଜରେ ମଧ୍ୟ ନିର୍ବାଚନ ହେଉଛି। କିନ୍ତୁ ପ୍ରମୁଖ ବିଶ୍ୱବିଦ୍ୟାଳୟ ଗୁଡ଼ିକ, ରାଜ୍ୟର 12ଟି ବିଶ୍ୱବିଦ୍ୟାଳୟ, ସେସବୁ ବିଶ୍ୱବିଦ୍ୟାଳୟ ଚଳିତ ବର୍ଷ ବିଭିନ୍ନ କାରଣରୁ, ହିଂସାକାଣ୍ଡ କଥା କୁହନ୍ତୁ ବା ଅନ୍ୟାନ୍ୟ କାରଣରୁ ନିର୍ବାଚନକୁ କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ। ତ ନିହାତି ଭାବରେ କୁହାଯାଇପାରିବ, ଆଜିଠାରୁ ନିର୍ବାଚନୀ ବିଗୁଲ ବାଜିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜିଠାରୁ ଯୋଉମାନେ ଆଶାୟୀ ପ୍ରାର୍ଥୀ ଥିଲେ ସେମାନେ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ବିଭିନ୍ନ ଛାତ୍ର ସଂଗଠନ ମାନଙ୍କ ପକ୍ଷରୁ ବିଭିନ୍ନ କଲେଜରେ ମଧ୍ୟ ଦିଆଯାଇଛି କ୍ୟାଣ୍ଡିଡେଟ୍ ଏବଂ ସେ କ୍ୟାଣ୍ଡିଡେଟ୍ ମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିପାରିବେ। ନାମାଙ୍କନ ପତ୍ର ଦାଖଲ କରିସାରିବା ପରେ ଆସନ୍ତାକାଲି।
ନିହାତି ନାମାଙ୍କନ ପତ୍ର ଦାଖଲ କରିବେ, ଏକ ପ୍ରକାର ଶକ୍ତି ମଧ୍ୟ ପ୍ରଦର୍ଶନ କରିବେ ନିଜ ସମର୍ଥକଙ୍କ ସହିତ। ସେଥିପାଇଁ କଲେଜ କ୍ୟାମ୍ପସ ସରଗରମ ରହିଛି। ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ଜଗଦୀଶ ଦାସ ଅଧିକ ସୂଚନା ଦେଉଥିଲେ।